ଗାଜାରେ ଏବେ ଭୟଙ୍କର ସ୍ଥିତି। ଗୋଟିଏ ପଟେ ପଣବନ୍ଦୀଙ୍କୁ ମୁକୁଳାଇବାକୁ ଇସ୍ରାଏଲର ପଣ, ସେପତି ଲାଗି ଜୋରଦାର ଆଟାକ୍ କରୁଛି ଇସ୍ରାଏଲ। ଇସ୍ରାଏଲି ଆକ୍ରମଣରେ ଛାରଖାର ହୋଇଛି ସାରା ଗାଜା। ଅନ୍ୟପଟେ ଭୋକର ଭୂଗୋଳ ପାଲଟିଛି ଗାଜା। ଗାଜାରେ କୁନି କୁନି ପିଲାଏ ଏବେ ଖାଦ୍ୟ ନ ପାଇ ଡହଳ ବିକଳ ହେଉଛନ୍ତି। ଏମାନେ ସୁପ୍ ଟିକିଏ ନିଜ ଜୀବନ ବଞ୍ଚାଉଛନ୍ତି। ଯଦି ଆଗାମୀ 48 ଘଣ୍ଟାରେ ଅଧିକ ସାହାଯ୍ୟ ନ ପହଞ୍ଚେ, ତେବେ 14,000ରୁ ଅଧିକ ଶିଶୁ ପ୍ରାଣ ହରାଇବା ଆଶଙ୍କା ରହିଛି। ଭୋକର ଏ ସ୍ଥିତି ଏବେକାର ନୁହେଁ, ଗତ ସପ୍ତାହ ହେବ ଅବସ୍ଥା ଲାଗି ରହିଛି। ଖାନ ୟୁନୁସରେ ଅବସ୍ଥା ସାଂଘାତିକ ହୋଇପଡ଼ିଛି। ଏ ଅଞ୍ଚଳରୁ ଜାରି ରହିଛି ପଳାୟନ। ଇସ୍ରାଏଲର ଏକା ଜିଦ୍ ରହିଛି, ଯେ ପର୍ଯ୍ୟନ୍ତ ଗାଜାରେ ବନ୍ଦୀ ଥିବା ଇସ୍ରାଏଲ ପଣବନ୍ଦୀକୁ ଛଡ଼ା ନ ଯାଇଛି, ସେତେବେଳେ ଯାଏଁ ଜାରି ରହିବ ଏ ଆକ୍ରମଣ। କାହାରିକୁ ଛଡ଼ାଯିବନି ବୋଲି ଇସ୍ରାଏଲ କହିଛି ଏବଂ ଶରଣାର୍ଥୀ ଶିବିରଗୁଡ଼ିକରେ ଲୁଚି ରହି ହମାସ ଆତଙ୍କବାଦୀମାନେ ଇସ୍ରାଏଲି ସେନାକୁ ଆକ୍ରମଣ କରୁଥିବାରୁ ଇସ୍ରାଏଲି ସେନା ଶରଣାର୍ଥୀ ଶିବିରକୁ ହିଁ ଟାର୍ଗେଟ କରୁଛି। ଦର୍ଶକ ବନ୍ଧୁ, ଯୁଦ୍ଧରେ ଏଭଳି ଚିତ୍ର, ଯେଉଁଭଳି ଭାବରେ ପାଖାପାଖି 14,000 ଆମେ କହିବା କି ଯେଉଁ ଶିଶୁମାନେ ରହିଛନ୍ତି, ସେମାନଙ୍କର ଜୀବନ ଏବେ ଆମେ କହିବା କି ମୃତ୍ୟୁମୁଖକୁ ଠେଲି ହୋଇଯାଇଛି। ଯୁଦ୍ଧ ହେଲେ ଏଭଳି ପରିସ୍ଥିତି ଆସେ, ଯୁଦ୍ଧ ହେଲେ ଏମିତି ପରିସ୍ଥିତି ଆସେ, ଲୋକମାନେ ଖାଇବା ପାଇଁ ପାଆନ୍ତିନି। ଏବଂ ଆମେ ଆମ ଭାରତ କଥା ଦେଖିଛେ, ଯେଉଁଭଳି ଭାବରେ ଅପରେସନ ସିନ୍ଦୁର 2-3 ଦିନ ଭିତରେ ଜମ୍ମୁ କାଶ୍ମୀରରେ ସେଲିଂରେ ଯେଉଁ ଅବସ୍ଥା ହୋଇଥିଲା, ଏଇ ଇସ୍ରାଏଲ ଗାଜା ତ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ଚାଲିଲାଣି। ଦର୍ଶକ ବନ୍ଧୁ, ଗାଜାର ଚିତ୍ର ଆମେ ଆପଣଙ୍କୁ ବାର ବାର ଦେଖେଇଛୁ। ଆଜି ଯେଉଁ ଚିତ୍ର ଆମେ ଦେଖାଉଛୁ, ଆପଣ ଦେଖିପାରୁଥିବେ ସେ ଗାଜାରେ ଯଦି ସାହାଯ୍ୟ ଠିକ ସମୟରେ ନ ପହଞ୍ଚେ, 14,000ରୁ ଅଧିକ ଶିଶୁ ପ୍ରାଣ ହରାଇବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଆମେ କହିବା Human Rights Commission, United Nations, ତମାମ ଆମେ କହିବା ଅର୍ଗାନାଇଜେସନ, ଆପଣ ସେ ଚିତ୍ର ଦେଖିପାରୁଥିବେ, ସୁପ୍ ଟିକିଏ ପାଇଁ ଲୋକମାନେ ଡହଳ ବିକଳ ହେଉଛନ୍ତି, ଖାଇବା ପାଇଁ ଜାଗା ମାନେ ଜିନିଷ ନାହିଁ। ଆପଣ ଦେଖିପାରୁଥିବେ ଇସ୍ରାଏଲର ଟ୍ୟାଙ୍କର ଆକ୍ରମଣ ଚାଲିଛି, ଗୋଟିଏ ପରେ ଗୋଟିଏ ଆକ୍ରମଣ ଚାଲିଛି ଏବଂ ସାଧାରଣ ଗରିବ ଜନତା ହିଁ ଭୋଗୁଛନ୍ତି। ଆମେ କହିବା ଇସ୍ରାଏଲ ପଟେ ସେ କହିଛି, ଯେତେବେଳେ ପର୍ଯ୍ୟନ୍ତ ପଣବନ୍ଦୀଙ୍କୁ ହମାସ ଛାଡ଼ି ନାହିଁ ଏବଂ ସେ ହମାସ ଆତଙ୍କବାଦୀମାନେ ଏତେ ଚାଲାକ, ସେମାନେ ଯେଉଁ ଜାଗାରେ ଶରଣାର୍ଥୀ ଶିବିର ରହିଛି ସେ ଜାଗାରେ ସେମାନେ ଲୁଚି ରହିଛନ୍ତି ଏବଂ ସେନାକୁ ଆକ୍ରମଣ କରୁଥିବାରୁ ଇସ୍ରାଏଲି ସେନା ଶରଣାର୍ଥୀ ଶିବିରକୁ ହିଁ ଟାର୍ଗେଟ କରୁଛି। ତ ଆମେ କହିବା ଦି ପଟର ଲଢ଼େଇ ଭିତରେ ସାଧାରଣ ଲୋକ ଏବେ ମୃତାହତ ହେଉଛନ୍ତି ଏବଂ ପାଖାପାଖି ଯଦି ଠିକ୍ ସମୟରେ ଖାଦ୍ୟ ନ ପହଞ୍ଚେ, ଆଗାମୀ 48 ଘଣ୍ଟାରେ 14,000ରୁ ଅଧିକ ଶିଶୁ ପ୍ରାଣ ହରାଇବେ ବୋଲି ଆଶଙ୍କା କରାଯାଉଛି। ଦର୍ଶକ ବନ୍ଧୁ, ଏ ସମୟରେ ବଡ଼ ଖବର, ଗାଜାରେ ଏବେ ଭୟଙ୍କର ସ୍ଥିତି। ଗୋଟିଏ ପଟେ ପଣବନ୍ଦୀଙ୍କୁ ମୁକୁଳାଇବାକୁ ଇସ୍ରାଏଲର ପଣ ନେଇଛି, ସେଥିଲାଗି ଜୋରଦାର ଆଟାକ୍ କରୁଛି। ଆମେ 2-4 ଦିନ ପୂର୍ବ କଥା କହିବା, ପାଖାପାଖି 200ରୁ 300 ଜଣ ମୃତ ହୋଇଥିଲେ ଗାଜାରେ ଇସ୍ରାଏଲର ଆଟାକରେ। ଇସ୍ରାଏଲି ଆକ୍ରମଣରେ ଛାରଖାର ହୋଇଯାଇଛି ସାରା ଗାଜା। ଅନ୍ୟପଟେ ଏଇ ଭୋକର ଭୂଗୋଳ ଆମେ ଆପଣଙ୍କୁ ଦେଖାଉଛୁ, ସେଇ ଭୂଗୋଳ ଆପଣ ଦେଖନ୍ତୁ, ଭୋକର ଭୂଗୋଳ ଆପଣ ଦେଖିପାରୁଥିବେ। ଦୁଇ ପଟେ ଚିତ୍ର, ଗୋଟେ ପଟେ ଟ୍ୟାଙ୍କ, ଗୋଟେ ପଟେ ଖାଇବାକୁ ପାଉନାହାନ୍ତି ଲୋକ। ଏବଂ ଯଦି ଆଗାମୀ 48 ଘଣ୍ଟାରେ ସାହାଯ୍ୟ ନ ପହଞ୍ଚେ, 14,000ରୁ ଅଧିକ ଶିଶୁ ପ୍ରାଣ ହରାଇବା ପାଇଁ ଯାଉଛନ୍ତି। ଏହା ହୋଇଛି ଆମେ କହିବା ସାରା ବିଶ୍ୱରେ ଏହି ଖବରକୁ ନେଇକି ଚର୍ଚ୍ଚା। ଭୋକର ଏ ସ୍ଥିତି ଏବେକାର ନୁହେଁ, ଗତ ସପ୍ତାହ ହେବ ଏ ଅବସ୍ଥା ଲାଗି ରହିଛି। ଖାନ ୟୁନିସ୍ର ଏ ଚିତ୍ର ଏବଂ ଏ ସାଂଘାତିକ ଚିତ୍ର ହେଉଛି ଗାଜାର ଖାନ ୟୁନିସ୍ର। ଏ ଅଞ୍ଚଳରେ ଜାରି ରହିଛି ପଳାୟନ ଏବଂ ଇସ୍ରାଏଲର ଏହି ଏକା ଜିଦ୍, ଯେପର୍ଯ୍ୟନ୍ତ ଗାଜାରେ ବନ୍ଦୀ ହୋଇଥିବା ଇସ୍ରାଏଲି ପଣବନ୍ଦୀକୁ ଛଡ଼ା ନ ଯାଇଛି ସେତେବେଳେ ଯାଏ ଆକ୍ରମଣ କରିବ। କିନ୍ତୁ ଭୋଗୁଛନ୍ତି ସେଠାକାର ନିରୀହ ଜନତା। ଆମେ କହିପାରିବା ଏମାନେ ହମାସର ଆତଙ୍କବାଦୀ ନୁହନ୍ତି, ଏମାନେ ଇସ୍ରାଏଲି ଲୋକ ନୁହନ୍ତି କି ଇସ୍ରାଏଲି କମାଣ୍ଡର ନୁହନ୍ତି, ଏମାନେ ସେ ଗାଜାର ନିରୀହ ଲୋକ। ନା ହାତରେ ଅଛି ବନ୍ଧୁକ ନା ବୋମା, କିନ୍ତୁ ସେମାନଙ୍କ ପାଖରେ ଖାଇବା ପାଇଁ ନାହିଁ। ଆଉ ଯଦି ଠିକ୍ ସମୟରେ ନ ପହଞ୍ଚିବ, ଆପଣ ଦେଖିପାରୁଥିବେ ସୁପ୍ ଟିକେ ପାଉଛନ୍ତି ସେମାନେ ଛୋଟ ଛୋଟ ଛୁଆମାନେ। ଯଦି ଠିକ୍ ସମୟରେ ନ ପହଞ୍ଚିଲା, 48 ଘଣ୍ଟା ଭିତରେ 14,000ରୁ ଅଧିକ ଶିଶୁଙ୍କର ମୃତ୍ୟୁ ହେବ ବୋଲି ଆଶଙ୍କା କରାଯାଉଛି। ଆପଣ ସେ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିବେ ଗାଜାରୁ ଆମେ ଆପଣଙ୍କୁ ଦେଖାଉଛୁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଜ୍ଞା ପରମିତା ପତ୍ରୀ। ପ୍ରଜ୍ଞା, ଅବସ୍ଥା ଆମେ ଦେଖୁଛୁ କି ଯୁଦ୍ଧ ହେଲେ କ'ଣ ହୁଏ ଅବସ୍ଥା ଏବଂ ଏବେ ଯାହା ଚିନ୍ତା ପ୍ରକଟ କରୁଛନ୍ତି ସାରା ବିଶ୍ୱ କି ଯଦି ଠିକ୍ ସମୟରେ ଖାଦ୍ୟ ନ ପହଞ୍ଚେ, 48 ଘଣ୍ଟାରେ 14,000ରୁ ଅଧିକ ଶିଶୁ ମୃତ୍ୟୁବରଣ କରିବେ।
ଦେଖନ୍ତୁ, ଯୋଉ ଚିତ୍ର ବର୍ତ୍ତମାନ ଟିଭି ସ୍କ୍ରିନରେ ଅଛି, ଇଏ ହେଉଛି ଗାଜାର ଅନାହାରର ଚିତ୍ର, ଅନାହାର ମୃତ୍ୟୁ ହେବାକୁ ଯାଉଥିବାର ଚିତ୍ର। ଅର୍ଥାତ୍ ବର୍ତ୍ତମାନ ଗାଜାରେ ଏପରି ଭାବରେ ଭୋକ ବଢ଼ିଛି ଏବଂ ଏପରି ଭାବରେ ଅନାହାର ବଢ଼ିଛି ଯେ ବର୍ତ୍ତମାନ କଥା ମୃତ୍ୟୁ ଆଡ଼କୁ ଗଲାଣି। ଆଉ ଯୋଉ ଛୋଟ ଛୋଟ ଶିଶୁମାନଙ୍କ ବର୍ତ୍ତମାନ ଯୋଉ ଟିଭି ସ୍କ୍ରିନରେ ଦୃଶ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ସୁପ୍ ଟିକକ ପାଇଁ ଲମ୍ବା ଲାଇନ୍ ଲାଗିଛି ଏବଂ ଲୋକମାନେ ସେ ସୁପ୍ ପାଇବା ପାଇଁ ବିକଳ ହେଉଛନ୍ତି। ତେବେ ଏଠି ମୁଁ କହି ରଖିବା ପାଇଁ ଚାହିଁବି, ଯୋଉ ସୁପ୍ ଟିକକ ପାଇଁ ସେମାନେ ବର୍ତ୍ତମାନ ହାତ ପତାଇଛନ୍ତି, ସେ ସୁପ୍ ବି ସଫିସିଏଣ୍ଟ ଦିଆଯାଉ ନାହିଁ। ଅର୍ଥାତ୍ ସେଇ ସୁପ୍ରେ ହୁଏତ ତାଙ୍କୁ ଦିନ ଯାକ ଚଳିବାକୁ ପଡ଼ିପାରେ, ୟା ଫିର୍ ସେଇ ଗୋଟାଏ ମାନେ ଗୋଟେ କପ୍ ସୁପ୍ ନେଇକି ସେ ତାଙ୍କ ସପରିବାର ସେ କୁପ୍ରେ ସେ ବଞ୍ଚି ପାରନ୍ତି। ତେଣୁ ସେ ମାନେ ବର୍ତ୍ତମାନ ଯେଉଁ ସୁପ୍ ଦେଖାଯାଉଛି ଚିତ୍ର, ସେ ସୁପ୍ ହିଁ ବୟାନ କରୁଛି ଯେ କିଭଳି ଭାବରେ ଚାମୁଚେ ସୁପ୍ ଟିକେ ପାଇଁ ବର୍ତ୍ତମାନ ଗାଜାବାସୀ କେମିତି ଭୋକରେ ଡହଳ ବିକଳ ହେଉଛନ୍ତି। ଆଉ ଇଏ ଯେଉଁ ଦୃଶ୍ୟ ନିଶ୍ଚିତ ଭାବରେ ସାରା ବିଶ୍ୱକୁ ବର୍ତ୍ତମାନ ଆଲୋଡ଼ନ ସୃଷ୍ଟି କରିଛି ଏବଂ ଦର୍ଶାଉଛି ଯେ ଗାଜାରେ ସ୍ଥିତି ଏବେ କେତେ ଭୟଙ୍କର ରହିଛି। ଆମେ ଜାଣିଛନ୍ତି ଯେ ଲଗାତାର 2 ମାସ ହେଲାଣି ଗାଜାକୁ କୌଣସି ପ୍ରକାରର ଏଡ୍ ଦେବା ପାଇଁ ଇସ୍ରାଏଲ ମନା କରିଛି ଏବଂ ବନ୍ଦ କରିକି ରଖିଛି। ଖାସ୍ ସେଥିପାଇଁ ବର୍ତ୍ତମାନ ଗାଜାକୁ କୌଣସି ପ୍ରକାରର ଖାଦ୍ୟ ସାମଗ୍ରୀ ପହଞ୍ଚି ପାରୁନାହିଁ, ଆଉ ଯାହା ଖାଦ୍ୟ ସାମଗ୍ରୀ ଥିଲା ସେସବୁ ବର୍ତ୍ତମାନ ସରିବାକୁ ଆସିଲାଣି। ଆଉ ଏଭଳି ସ୍ଥିତିରେ ବର୍ତ୍ତମାନ ସୁପ୍ ଟିକକୁ ନେଇକି ଲୋକମାନେ ବର୍ତ୍ତମାନ ଡଳ ବିକଳ ହେଉଛନ୍ତି। ଯେଉଁ ଦୃଶ୍ୟ ଆମେ ବାରମ୍ବାର ସ୍କ୍ରିନରେ ଦେଖାଉଛୁ, ସେ ଦୃଶ୍ୟ ହିଁ ବୟାନ କରୁଛି ଯେ ବର୍ତ୍ତମାନ ଗାଜାର ସ୍ଥିତି କେତେ ସାଂଘାତିକ। ଆଉ ଯେଉଁ ରିପୋର୍ଟ ବର୍ତ୍ତମାନ ଆସୁଛି, ଯଦି 48 ଘଣ୍ଟା ଭିତରେ ତାଙ୍କୁ ଅଧିକ ଖାଦ୍ୟ ପଦାର୍ଥ ନ ଯୋଗାଇ ଦିଆଯାଏ, ତେବେ ହୁଏତ 14,000 ଶିଶୁଙ୍କର ମୃତ୍ୟୁ ହେବାର ଆଶଙ୍କା ମଧ୍ୟ କରାଯାଉଛି। ତେଣୁ ଇଏ ହିଁ ଗୋଟେ ଛାତି ଦୋହରାଇ ଦେଲା ଭଳିଆ ଖବର ଆସିକି ପହଞ୍ଚିଛି, ଯାଇକି ଭୋକରେ ବର୍ତ୍ତମାନ ଗାଜାବାସୀ ଏବେ ଡହଳ ବିକଳ ହେଉଛନ୍ତି, କାହିଁକିନା ଯେଉଁ ଲଢ଼େଇ ଥିଲା ହମାସ ଆଉ ଇସ୍ରାଏଲ ଭିତରେ, ବର୍ତ୍ତମାନ ସାଧାରଣ ଲୋକଙ୍କର ଚିତ୍ର ବର୍ତ୍ତମାନ ମଧ୍ୟ ସାମ୍ନାକୁ ଆସୁଛି। କାହିଁକି ନା ଇସ୍ରାଏଲର ଅଭିଯୋଗ ଅଛି ଏବଂ ଅଭିଯୋଗର ସତ୍ୟତା ମଧ୍ୟ ରହିଛି ଯେ ହମାସ ଯେଉଁ ଆତଙ୍କୀମାନେ ଅଛନ୍ତି, ସେମାନେ ଏଇ ଶରଣାର୍ଥୀ ଶିବିରରେ ଲୁଚିକି ରହୁଛନ୍ତି ଆଉ ଇସ୍ରାଏଲ ଉପରେ ଆକ୍ରମଣ କରୁଛନ୍ତି। ତେଣୁ ଇସ୍ରାଏଲ ଜିଦ୍ ଧରିକି ବସିଛି, ଯେତେ ପର୍ଯ୍ୟନ୍ତ ହମାସ ଆତଙ୍କୀକୁ ସଫା ନ କରିଛି ଆଉ ଯେଉଁ ପଣବନ୍ଦୀମାନେ ଇସ୍ରାଏଲର ତାଙ୍କୁ ହମାସ ନେଇକି ରଖିଛି ତାଙ୍କୁ ନ ଛଡ଼ାଯାଇଛି, କୌଣସି ପ୍ରକାର ସାହାଯ୍ୟ ଦିଆଯିବ ନାହିଁ। କିନ୍ତୁ ୟା ଭିତରେ ବି ଯେଉଁ ଆଶ୍ୱସ୍ତିକର ଖବର ବର୍ତ୍ତମାନ ଆମ ଟିଭି ସ୍କ୍ରିନରେ ଦେଖୁଛନ୍ତି, ତାହା ହେଉଛି ସାରା ବିଶ୍ୱ ପକ୍ଷରୁ ପ୍ରେସର ପଡ଼ିବା ପରେ ବର୍ତ୍ତମାନ ସୋମବାର ଦିନ ନିଷ୍ପତ୍ତି ନିଆଯାଇଛି ଯେ ଲିମିଟେଡ୍ ଫୁଡ ବା କିଛି ଅଳ୍ପ ଖାଦ୍ୟ ପଦାର୍ଥ ଗାଜାକୁ ପହଞ୍ଚାଇବା ପାଇଁ। ଆଉ ଯୋଉଥିପାଇଁ କି ଏ ଯୋଉ ଚିତ୍ର ଦେଖୁଛନ୍ତି, ଇଏ ହିଁ ବର୍ତ୍ତମାନ ସୁପ୍ ବଣ୍ଟା ଯାଉଛି କିଛି ଲୋକଙ୍କୁ ବା କିଛି ଅଞ୍ଚଳ ଜାଗାରେ, ଯେ ଯୋଉଥିପାଇଁ କି ସୁପ୍ ପିଇକି ଲୋକମାନେ ଆଉ କିଛି ଦିନ ବର୍ତ୍ତି ପାରିବେ, କିନ୍ତୁ ସେ ସୁପ୍ ବି ଯଥେଷ୍ଟ ନୁହଁ।
ପ୍ରଜ୍ଞା, ଆମେ ଦର୍ଶକଙ୍କୁ ସେ ଚିତ୍ର ଦେଖାଉଛେ ଯେଉଁଭଳି ଭାବରେ ଅକ୍ଟୋବର 2023ରୁ ଯୁଦ୍ଧ ଆରମ୍ଭ ହୋଇଥିଲା ଏବଂ ଏବେ ଦେଢ଼ ବର୍ଷ ଉପରକୁ ଘଟଣା ଗଲାଣି। ତାପରେ ଏବେ ଯେଉଁଭଳି ଭାବରେ ସେ ଜାଗାରେ ଲୋକଙ୍କର ଅବସ୍ଥା ରହିଛି, ଆପଣ ଯେଉଁ ପଏଣ୍ଟଟି କହିଲେ କି ଶରଣାର୍ଥୀ ଶିବିରରେ ଲୁଚି ରହୁଛନ୍ତି ହମାସ ଆତଙ୍କବାଦୀ, କିନ୍ତୁ ସେ ସମୟରେ ଯେଉଁଭଳି ଭାବରେ 14,000 ଶିଶୁଙ୍କୁ ମୃତ୍ୟୁ ମୁଖକୁ ଠେଲିଦେବା, ତାହା କେତେ ଦୂର ଠିକ୍ ହେଉଛି?
ଦେଖନ୍ତୁ, ଠିକ ଭୁଲ କଥାକୁ ନେଲେ ବର୍ତ୍ତମାନ ଅନେକ ଜିନିଷ ସାମ୍ନାକୁ ଆସିବ, କାହିଁକି ନା ଇସ୍ରାଏଲର ଯୋଉ ଥିଲା ଯେ ହମାସ ଘରେ ପଶିକି 1400 ତାଙ୍କର ନାଗରିକଙ୍କୁ ହତ୍ୟା କରିଥିଲା, ପରବର୍ତ୍ତୀ ସମୟରେ ପଣବନ୍ଦୀଙ୍କୁ ଦେଢ଼ ବର୍ଷ ହେଲାଣି ରଖିଛି ଏବଂ ବର୍ତ୍ତମାନ ମଧ୍ୟ ଚିତ୍ର ଆସୁଛି ଯୋଉ ପଣବନ୍ଦୀ ମାନେ ଥିଲେ ଯିଏକି 250ରୁ ଅଧିକ, ତା ଭିତରୁ ଅନେକଙ୍କର ମୃତ୍ୟୁ ହୋଇସାରିଲାଣି, ଅନେକଙ୍କର ପରିବାରକୁ ମାନେ ମୃତଦେହ ମଧ୍ୟ ହସ୍ତାନ୍ତର କରାଯାଇ ନାହିଁ।
ହୁଁ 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 ହୁଁ
ତ ସେଭଳି ସ୍ଥିତିରେ ନା ହମାସ ଅଟକୁଛି ନା ଏ ସ୍ଥିତିକୁ ଶେଷ କରିବା ପାଇଁ ଚାହୁଁଛି, ସେ ଏବେ ବି ଇସ୍ରାଏଲ ସହିତ ଲଢ଼ିବା ପାଇଁ ଚାହୁଁଛି।
ହୁଁ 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 ହୁଁ
ଆଉ ଯେହେତୁ ଇସ୍ରାଏଲ ଗୋଟେ ନିଶ୍ଚିତ ଭାବରେ ଶକ୍ତିଶାଳୀ ଦେଶ, ଗୋଟେ ଆତଙ୍କବାଦୀ ସଂଗଠନ ଠାରୁ ଶକ୍ତିଶାଳୀ ଦେଶ, ତେଣୁ ସିଏ ବର୍ତ୍ତମାନ ଗାଜାର ଏଭଳି ସ୍ଥିତି କରିସାରିଲାଣି ଏବଂ ଏଥିରେ ଗାଜାବାସୀ ବି ଏବେ ହମାସର ବିପକ୍ଷରେ ବାହାରୁଥିବା କଥା ମଧ୍ୟ ସାମ୍ନାକୁ ଆସିଲାଣି ଯେ ଏବେ ଗାଜାବାସୀ ବି ହମାସକୁ ଏବେ ତଡ଼ିବାକୁ ଚେଷ୍ଟା କରୁଛନ୍ତି ଏବଂ ହମାସ କବଳରୁ ନିଜେ ବର୍ତ୍ତିବାକୁ ଚେଷ୍ଟା କରୁଛନ୍ତି।
ହୁଁ
କାହିଁକି ନା ଇସ୍ରାଏଲ ବର୍ତ୍ତମାନ ଯୋଉ ଭୋକର ଭୂଗୋଳ ଗାଜାବାସୀଙ୍କୁ ଦେଖେଇଛି, ଏବେ ହୁଏତ ଗାଜାବାସୀ ନିଜେ ଜାଣି ସାରିଲେଣି ଯେ ଆଉ ହମାସର ଯଦି ସେମାନେ ସାଥ ଦେବେ ତେବେ ହୁଏତ ମୃତ୍ୟୁ ଛଡ଼ା ଆଉ କିଛି ହାତ ଲାଗି ନପାରେ। ଆଉ ଖାସ୍ ସେଥିପାଇଁ ଏବେ ସେମାନେ ହମାସ ବିରୋଧରେ ବାହାରୁଛନ୍ତି, ହମାସ ବିରୋଧରେ ବିକ୍ଷୋଭ ମଧ୍ୟ କଲେଣି ଏବଂ ଇସ୍ରାଏଲକୁ ବର୍ତ୍ତମାନ ନେହୁରା ହେଇକି କହୁଛନ୍ତି ଯେ ଯଥା ଶୀଘ୍ର ଖାଦ୍ୟ ପଦାର୍ଥ ପହଞ୍ଚାଯାଇ ପାରିବ ଗାଜାରେ, ସେମାନେ ସେତେ ଶୀଘ୍ର ଏ ଭୋକର ଭୂଗୋଳରୁ ବାହାରି ପାରିବେ। ନଚେତ ଯୋଉ ଆଶଙ୍କା କରାଯାଉଛି ଯେ ଯଦି 48 ଘଣ୍ଟା ଭିତରେ ଖାଦ୍ୟ ପଦାର୍ଥ ତାଙ୍କ ପାଖରେ ନ ପହଞ୍ଚେ ତେବେ 14,000 ଶିଶୁଙ୍କର ମୃତ୍ୟୁ ହେବାର ଆଶଙ୍କା କରାଯାଉଛି। ଏହା ନିଶ୍ଚିତ ଭାବରେ ଚିନ୍ତାଜନକ ମଧ୍ୟ। ଅଭିଷେକ।
ନିଶ୍ଚିତ ଭାବରେ ଆମେ କହିପାରିବା କି ଗୋଟିଏ ଜିଦ୍ରେ ଅଟଳ ରହିଛି ଇସ୍ରାଏଲ କି ଯେଉଁଭଳି ଭାବରେ ତାଙ୍କର ପଣବନ୍ଦୀଙ୍କୁ ନ ଛଡ଼ାଯାଇଛି ତ ଆକ୍ରମଣ ଆହୁରି ଜୋର ହେବ ଏବଂ କାହାରିକୁ ଛଡ଼ାଯିବନି ବୋଲି କହିଛି ଇସ୍ରାଏଲ। ଏବଂ ଶରଣାର୍ଥୀ ଶିବିର ଗୁଡ଼ିକର ଲୁଚି ରହିଛନ୍ତି ହମାସ ଆତଙ୍କବାଦୀମାନେ ଏବଂ ଇସ୍ରାଏଲୀ ସେନା ଆକ୍ରମଣ କରୁଥିବାରୁ ଇସ୍ରାଏଲୀ ସେନା ଶରଣାର୍ଥୀ ଶିବିରକୁ ମଧ୍ୟ ଟାର୍ଗେଟ କରୁଛନ୍ତି। ଏବଂ ସାମ୍ନାରେ ଚିତ୍ର ରହିଛି 14,000ରୁ ଅଧିକ ଶିଶୁ ମୃତ୍ୟୁ ମୁଖକୁ ଠେଲି ଦିଆଯାଇଛି ଏହିସବୁ ପରିସ୍ଥିତିରେ। ତ ଆମେ